Welcome. ଏଇ ଭିଡ଼ିଓରେ ଆମେ କିଛି ଅବଜେକ୍ଟିଭ ମ୍ୟାଥମେଟିକ୍ସ ଉପରେ ଡିସ୍କସ୍ କରିବା। ଏଇ ମ୍ୟାଥମେଟିକ୍ସ ଅବଜେକ୍ଟିଭ ଗୁଡ଼ାକ ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଆବଶ୍ୟକ, ବହୁତ ଜରୁରୀ ଅଟେ। Then let's start. Number 1 ଦେଇଛି, if x by y is equal to 6 by 5, find the value of x square plus y square by x square minus y square. ତାର ଚାରିଟି ଅପସନ୍ ଦେଇଛି, ଆମେ ତାର ଆନ୍ସର୍ ବାହାର କରିବା। X by y ଦେଇଛି 6 by 5। ଓକେ, ଆଚ୍ଛା, ଆମେ କ'ଣ କରିବା ଏବେ? ଉଭୟ ପାର୍ଶ୍ୱର ବର୍ଗ ନେଇଯିବା। ତାହେଲେ ଆମେ x by ୱାଇର whole square is equal to 6 by 5ର whole square କରିପାରିବା। ଦେନ୍ ଏଇଟା ହେଇଯିବ x square by y square is equal to 6ର square by 5ର square. 6ର square 36, 5ର square 25। ଆଚ୍ଛା, ଆମେ ଜାଣିଛନ୍ତି a by b is equal to c by d ଯଦି ହୁଏ, ତାହେଲେ ଆମର ଗୋଟେ ଯୋଗାନ୍ତର ପ୍ରକ୍ରିୟା ଅଛି, ଯେଉଁଟା କମ୍ପୋନେଣ୍ଡୋ ଡିଭିଡେଣ୍ଡୋ କହିବା। କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ବା ଆମେ ଓଡ଼ିଆରେ ତାକୁ ଯୋଗାନ୍ତର ପ୍ରକ୍ରିୟା କହିବା। ଯୋଗାନ୍ତର ପ୍ରକ୍ରିୟା। ଏଇ ଯୋଗାନ୍ତର ପ୍ରକ୍ରିୟା ଅନୁସାରେ ଆମର କ'ଣ ହେଉଛି? A plus b by a minus b ଏଇଠୁ ଆସୁଛି, is equal to c plus d by c minus d। ଏ ଗୋଟେ ସୂତ୍ର ଅଛି। ସେଇଟା ଏଠି ଆପ୍ଲାଏ କଲେ ଆମର x square by y square equal to 36 by 25 ଅଛି। ତାହେଲେ ଆମେ ସିଧା ଲେଖିପାରିବା x square plus y square, ଏଇଟା ଯଦି ଏ ହୁଏ, ଏଇଟା ବି ହୁଏ, ତାହେଲେ a plus b by a minus b। ତେଣୁ କେତେ ହେବ? X square plus y square by x square minus y square. Right ସାଇଡ଼୍ରେ ଅଛି 36 by 25, ଆମେ କରିପାରିବା 36 plus 25 by 36 minus 25। ତାହେଲେ ଏଇଟା ଆମର ପ୍ଲସ୍ କଲେ କେତେ ହେବ? ଏଇଟା ହେଇଯିବ 61, ଏଇଟା ହେଇଯିବ ଆମର 11। ତାହେଲେ 61 by 11 is the right answer. ତାହେଲେ ଏଇଟା ହେବ ଆମର right answer. C is the right answer of x square plus y square by x square minus y square. ଆମେ ତାପରେ ଯିବା, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି, find the value of 768 ର whole cube plus 232 whole cube divided by 768 whole square minus 768 into 232 plus 232 ର whole square. ଆଚ୍ଛା, ଆମେ ଏହାର ଆନ୍ସର ବାହାର କରିବା। ଆଚ୍ଛା, ଆମେ ଯଦି 768 ର ହୋଲ୍ କ୍ୟୁବ୍ ଯଦି ବାହାର କରିବା, 768 into 768 into 768, ମନେକର ଆମେ ଏମିତି କରି ଚାଲିବା, ତାହେଲେ ଇଏ ଗୋଟେ ଲମ୍ବା ଟାସ୍କ ହେଇଯିବ, ମାନେ ବହୁତ ଟାଇମ୍ ଟେକିଂ ଲାଗିବ। ତାକୁ ପୁଣି ହୋଲ୍ କ୍ୟୁବ୍ କରିବା, ଏସବୁ କରି ଏମିତି କରିପାରିବା, କିନ୍ତୁ ତାକୁ ସେ ଟାଇମ୍ ଟେକିଂ ଲାଗିବ। ଆମେ ଗୋଟେ ସୂତ୍ର ଜାଣିଛନ୍ତି, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ଅଛି, a plus b into a square minus a b plus b square. ଆଚ୍ଛା, ଯଦି ଆମେ ଏଇ ସୂତ୍ରକୁ ଏଇଠି ଆପ୍ଲାଏ କରିବା, କେତେ ହେବ? ଏଇଟା ହେଲା a cube plus b cube। ତାହେଲେ ଆମେ ଲେଖିପାରିବା a plus b means 768 plus 232 into a square minus ab plus b square. ଏଠି a ହେଉଛି 768, 768 ର whole square minus ab, a ହେଲା 768, b ହେଲା 232, okay, plus b square କେତେ ଅଛି? 232 ର square, okay, divided by ଆମର ଏଇଟା ଯାହା ଅଛି 768 ର square minus 768 into 232 plus 232 ର ସ୍କୋୟାର। ଆଚ୍ଛା, ଆମେ ଦେଖିବା ଏଇ ପାର୍ଟଟା ଏଇ ପାର୍ଟ ଅଛି, ତେଣୁ ଆକୁ ଆମେ କାଟିପାରିବା। ଏବେ ବଳିଲା କେତେ? 768 plus 232। ଏଇ ଦୁଇଟା ପ୍ଲସ୍ କଲେ କେତେ ହେବ ଆମର? 1000 ହେଉଛି। ତେଣୁ 1000 is the right answer. ତାହେଲେ ଏଇ ଭାଲ୍ୟୁ ଆମେ ଏଇଭଳିଆ ଭାବରେ 1000 ବୋଲି ବାହାର କରିବା। ଆମେ ଯିବା ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଯିବା, Find the value of root over of 6 plus root over of 6 plus root over of 6, ଏମିତି ଡଟ୍ ଡଟ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ଏହାର ଭାଲ୍ୟୁ ଆମେ କେତେ ପାଇବା? ଆଚ୍ଛା, ଏବେ ଆମେ ଷ୍ଟାର୍ଟ କରିବା ଏ ପ୍ରଶ୍ନର ଉତ୍ତର। ଏଇ ଟୋଟାଲଟାକୁ ମନେକର ଆମେ ଏକ୍ସ ନେବା। Let that is x. X is equal to ଯାହା ଦେଇଛି ସେୟା ଲେଖିଦେଲେ ସିମ୍ପଲି। ଏମିତି ଚାଲିଲା। ଓକେ, ଆଚ୍ଛା, ଏବେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱର ବର୍ଗ ନେବା। ତାହେଲେ ଇଏ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ୟାର ଯେତେବେଳେ ବର୍ଗ ନେବା, ତାହେଲେ ଏଇ ରୁଟ୍ ଓଭରଟା ଉଠିଯିବ, ଆଉ ବଳିଲା କେତେ? 6 ପ୍ଲସ୍ ରୁଟ୍ 6, ପୁଣି ରୁଟ୍ ଓଭର 6, ଏମିତି ଚାଲିଲା, ଏ ଇନଫାଇନାଇଟ୍ ପର୍ଯ୍ୟନ୍ତ ଚାଲିଲା। ଆଚ୍ଛା, ଏକ୍ସ ସ୍କୋୟାର ରହିଲା। ଏଇ 6 ଏକଡ଼େ ଅଛି, ଆମେ ଲେଫ୍ଟ ସାଇଡ଼କୁ ନେଲେ ମାଇନସ୍ 6 ହେଇଗଲା। ରାଇଟ୍ କଡ଼େ କେତେ ବଳିଲା? Root over of 6 plus root over of 6, ଏମିତି ଡଟ୍ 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 ଚାଲିଲା। ମାନେ ତାମାନେ ଏଇଟା ଇନଫାଇନାଇଟ୍ ପର୍ଯ୍ୟନ୍ତ ରହିଲା, ଯେଉଁଟାକି ଏକ୍ସ ସାଙ୍ଗେ ସମାନ। ତାମାନେ ଏଇ ଅଂଶକୁ ଆମେ ସିମ୍ପଲି ଏକ୍ସ ମଧ୍ୟ ଲେଖିପାରିବା। ଏବେ ଏକ୍ସକୁ ଗୋଟେ ସାଇଡ଼୍ ନେଇଯିବା, ଏକ୍ସ ସ୍କୋୟାର ତାକୁ ସଜେଇ ଦେଲେ minus x minus 6 is equal to 0। ଆଉ କରିପାରିବା x square minus 3 x plus 2 x minus 6 is equal to 0. Okay, then x common ନେଲେ x minus 3 plus 2 common ନେଲେ x minus 3 is equal to 0। ତାହେଲେ x minus 3, x minus 3 common ଗଲା, ବଳିଲା କେତେ? X plus 2 is equal to 0। ଏଇଠୁ ଆମେ ପାଇପାରିବା this is 0 or this is 0, x minus 3 is equal to 0, କିମ୍ବା ଆମେ ଲେଖିପାରିବା x plus 2 ମଧ୍ୟ 0। ତାହେଲେ x ଏଠି କେତେ ହେବ? ଅର୍ କରିପାରିବା x is equal to 3 ଏଠି ହେଲା, ଏଠି x କେତେ ହେଲା? ମାଇନସ୍ 2। ଆମେ ଏଇ ନେଗେଟିଭ୍ ଭାଲ୍ୟୁଟାକୁ ଇଗ୍ନୋର କରି ବା ଛାଡ଼ି ଦେଇ କେବଳ ପଜିଟିଭକୁ କନସିଡର କଲେ ଏକ୍ସର ମୂଲ୍ୟ କେତେ ହେବ? 3 ହେବ। ତେଣୁ ଏଇଠି ଏଇ ପ୍ରଶ୍ନର ଉତ୍ତର ହେବ 3। ତେଣୁ 3 is the right answer. Okay, then ଆମେ ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଯିବା, question number 4. Evaluate 2.39 whole square minus 1.61 whole square divided by 2.39 minus 1.61. ଆଚ୍ଛା, ଆମେ ଆଲଜେବ୍ରା ଗୋଟେ ସୂତ୍ର ଜାଣିଛନ୍ତି, a square minus b square is equal to a plus b into a minus b. Okay, ଆଚ୍ଛା, ଏଇ ସୂତ୍ରକୁ ଯଦି ଏଠି ଆପ୍ଲାଏ କରିବା, ଆମେ 2.39କୁ ଆମେ ଏ ନେବା, 1.61କୁ ଯଦି ଆମେ ବି ନେବା, ତାହେଲେ ଏଇଟା ହେବ a square minus b square। ତାହେଲେ ଏଇ ଏ କେତେ ହେଇଯିବ ଏଠି? 2.39 plus 1.61 into 2.39 minus 1.61, a plus b into a minus b ହେଲା, divided by 2.39 minus 1.61. 2.39 minus 1.61, ଏଠି ତଳେ ଅଛି 2.39 minus 1.61, ଆକୁ ଆମେ କାଟିଦେଲେ, ତାହେଲେ ବଳିଲା କେତେ? 2.39 plus 1.61। ଏଇଟାକୁ ଆମେ ପ୍ଲସ୍ କଲେ 4.0 ହେବ, ବା ସିମ୍ପଲି ଆମେ ଏଇଟା 4 ଲେଖିପାରିବା। ଆମର ଏଇ 4 ହେଉଛି ରାଇଟ୍ ଆନ୍ସର୍। ଓକେ, ଦେନ୍ ଆମେ ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। If a minus b is equal to 3 and a plus sorry a square plus b square is equal to 29, find the value of ab. Ab ର ମୂଲ୍ୟ ପାଇବା। ଆଚ୍ଛା, ଆମେ ଏଠି a minus b ଦେଇଛି 3, ତେଣୁ a minus b, a square plus b square ab ଏଇ ରୂପରେ ଥିବା ସୂତ୍ରକୁ ଆମେ ଆପ୍ଲାଏ କରିବା। ଆମେ ଜାଣିଛନ୍ତି a minus b ର whole square is equal to a square plus b square minus 2ab. A minus b କେତେ ଦେଇଛି? 3, ତେଣୁ 3 ର square. A square plus b square ମୂଲ୍ୟ କେତେ ଦେଇଛି? 29। 29 ଆପ୍ଲାଏ କଲି, 2 ଇଣ୍ଟୁ ଏ ବି ଆମେ ଲେଖିଦେଲେ। ଆଚ୍ଛା, ଇଏ ହେଲା 3ର ସ୍କୋୟାର କେତେ? 9।
is equal to 29 minus 2ab. Minus 2ab କୁ ଆମେ ଲେଫ୍ଟ ସାଇଡ୍ ନେଇ ଆସିଲେ ପ୍ଲସ୍ 2ab ହେଇଗଲା। ଏଠି ରହିଲା 29, ଇଏ 9 ରାଇଟ୍ ସାଇଡ୍ ଗଲେ ମାଇନସ୍ 9 ହେଇଗଲା। କିମ୍ବା ଲେଖିପାରିବା 2ab is equal to 20, ab is equal to 20 by 2 is equal to 10. 10 is the correct answer. ତେଣୁ ଏଇଠୁ C 10, option C ଯେଉଁଟା 10 ଦେଇଛି, 10 is the right answer. ତାହେଲେ ଏ ବିର ଭ୍ୟାଲ୍ୟୁ କେତେ ହେବ? 10 ହେବ। ଆମେ ଏବେ ନେକ୍ସଟ ପ୍ରଶ୍ନ ଯିବା। Question number 6. How many terms are there in the following series? ଏଇଟା ଗୋଟେ ସିରିଜ୍ ଦେଇଛି, 201, 208, 215, ଏମିତି ଗଲା ଚାଲିଲା 369 ପର୍ଯ୍ୟନ୍ତ। ଆମର କେତୋଟି ଟର୍ମ ଅଛି, କେତୋଟି ଟର୍ମ ଅଛି ଏଇ ସିରିଜ୍ରେ? ଆଚ୍ଛା, ଆମେ ଦେଖିବା। ଏଇଟା ହେଉଛି ପ୍ରଥମ ପଦ, ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଥାର୍ଡ଼ ଟର୍ମ। ଆମେ ଦେଖିବା, 208ରୁ 201 ଯଦି ମାଇନସ୍ କଲେ 7 ଅଛି। 215ରୁ 208 ଯଦି ମାଇନସ୍ କରିବା 7। ତା ମାନେ ଆମର ପ୍ରତ୍ୟେକ ପଦ ଭିତରେ ଡିଫରେନ୍ସ ହେଉଛି 7 7 ରହୁଛି। ଯଦି ଏମିତି ରହିଲା, ତାହେଲେ ଆମର ଇଏ ରହିଲା ଗୋଟେ ସମାନ୍ତର ପ୍ରଗତିରେ ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ଯେଉଁଟା କହନ୍ତି, ଏପିରେ ଅଛି। ଏଇ ସିରିଜଟା ଆମର ଏପିରେ ଅଛି। ଏପିରେ ଯଦି ଅଛି, ଆମର ଏଇଠି ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କଲେ 7, ତୃତୀୟ ପଦରୁ ଦ୍ୱିତୀୟ ପଦ ମାଇନସ୍ କଲେ 7। ତା ମାନେ ଏଠି ସେଇ କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ଯେଉଁଟା ଆମର କନଷ୍ଟାଣ୍ଟ ଅଛି, ସମାନ ଅଛି, ତେଣୁ 7 ଅଛି। ତେଣୁ ଇଏ ଆମର ରହିଲା ଏପିରେ। ତାହେଲେ ଆମେ ଦେଖିବା ଏଠି ପ୍ରଥମ ପଦ ବା ଏ ଯେଉଁଟାକୁ ନିଅନ୍ତି, ଏ ଦେଇଛି 201, ଡି ଦେଇଛି, ସି ଡି ଯେଉଁଟା କମନ୍ ଡିଫରେନ୍ସ ଡି ଦେଇଛି ଆମର ଦେଇନି, ଆମେ ପାଇଲେ 7 ପାଇଲେ। କେମିତି? 208 minus 201 is equal to 7. ଆମର ପଚାରିଛି କେତୋଟି ଟର୍ମ ଅଛି, how many terms are there. ତା ମାନେ ଏନ୍, କେତୋଟି ଟର୍ମ ଅଛି, ଏନ୍ ଆମର ପାଇବାର ଅଛି। ଆମର ଶେଷ ଟର୍ମଟା ଦେଇଛି, ଲାଷ୍ଟ ଟର୍ମ ଦେଇଛି, ଶେଷ ପଦଟା 369। ତା ମାନେ ଆମେ ସେଟା ଲେଖିପାରିବା ଟି ଏନ୍, ଏନ୍ ତମ ପଦ is equal to 369, 369. Okay, ଆମର ଗୋଟେ ସୂତ୍ର ଅଛି, ଟି ଏନ୍ର ସୂତ୍ର ଅଛି a plus n minus 1 into d. T n କେତେ ଦେଇଛି? 369 minus, sorry, is equal to a ଦେଇଛି 201 ପ୍ଲସ୍ ଏନ୍ ପାଇବାର ଅଛି, ଏନ୍ ମାଇନସ୍ 1 ରହିଲା, ଡି ଅଛି କେତେ? 7। ଆକୁ ଆମେ ସଲ୍ଭ କରିବା। 369 is equal to 201, sorry, 369 direct କରିଦେବା, 369 minus 201 is equal to n minus 1 into 7. କିମ୍ବା ଆମର 7 into n minus 1 is equal to, ୟାକୁ ମାଇନସ୍ କରିଦେଲେ କେତେ ହେବ? ୟାକୁ ଆମର ମାଇନସ୍ କରିଦେଲେ ଇଏ ହେଇଯିବ 168। 369ରୁ ଆମର 201 ମାଇନସ୍ କରିଦେଲେ ହେଇଯିବ 168। Okay, then n minus 1 is equal to 168 by 7. ୟାକୁ ଡିଭାଇଡ଼ କଲେ ଆମର ଆସୁଛି 24। ତା ମାନେ n minus 1 ବାହାରିଲା ଆମର କେତେ? 24 ବାହାରିଲା। ତାହେଲେ ଏଠୁ n କେତେ ହେବ? 24 ଅଛି, ମାଇନସ୍ 1 ଆର କଟିଗଲେ ପ୍ଲସ୍ 1 ହେଇଗଲା, is equal to 25. 25 ହେଉଛି ଆମର ରାଇଟ୍ ଆନ୍ସର୍। ତେଣୁ ଏଇ 25 ହେଉଛି ଆମର ରାଇଟ୍ ଆନ୍ସର୍। ଏଇ ସିରିଜ୍ରେ ଆମର 25 ମାନେ 25ଟି ଟର୍ମ ଅଛି। ଏଇଭଳିଆ ଭାବରେ ଆମେ ଏଇ ପ୍ରଶ୍ନର ସମାଧାନ କରିବା। ଆମେ ଦେନ୍ ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, question number 7. Find the value of 4 by 3 root over minus root over of 3 by 4. ଏଟାର ମୂଲ୍ୟ ଆମେ ବାହାର କରିବା। ଆଚ୍ଛା, 4 by 3 root 4 by 3 କରିବା, whole root, root 3 by 4. Okay, ଏଟାକୁ ଆମେ ଲେଖିପାରିବା root 4 by root 3 minus root 3 by root 4. ଇଏ ଉପରେ ଲବରେ ରହିଗଲା 2, ନ୍ୟୁମରେଟରରେ ଇଏ ରହିଗଲା √3, ଇଏ √3 ରହିଲା, ହରରେ ରହିଗଲା 2। ତାକୁ LCM ନେଇଗଲେ ହେଇଯିବ 2 ଆଉ √3ର 2 √3, 2 √3 divided by √3, 2 into 2, ଇଏ ହେଇଗଲା 4। 2 √3କୁ 2ରେ ଡିଭାଇଡ଼ କଲେ √3, √3 into √3 3। କେତେ ହେଲା? ଉପରେ ରହିଗଲା 1, ତଳେ ରହିଗଲା 2 √3। ତେଣୁ 1 by 2 √3 is the correct answer. ତେଣୁ ଇଏ ହେବ ଆମର ଆନ୍ସର୍ ହେବ, ଏଇ ଟର୍ମର ଆମର ଆନ୍ସର୍ ହେବ 1 by 2 √3। This is the correct answer. Okay, ଆମେ ଯିବା ନେକ୍ସଟ ପ୍ରଶ୍ନ। Find the value of 2744 to the power 1 by 3. Okay, ଆମେ 2744 ତାକୁ ଆମେ ଫ୍ୟାକ୍ଟରାଇଜେସନ୍ କଲେ ତାର ଉତ୍ପାଦକ ସବୁ ନିର୍ଣ୍ଣୟ କରିବା। ତାର କେମିତି କରିବା? 2744, ଓକେ, 2 ହେଲେ 1372, 2ରେ ନେଲେ 686, 2ରେ ହେଲେ 343, 7 ହେଲେ 49, ପୁଣି 7 ହେଲେ 7, ଏଇଭଳିଆ। ତାହେଲେ ଆମେ ଲେଖିପାରିବା 2744 is equal to 2 into 2 into 2 into 7 into 7 into 7. Okay, ତାପରେ ଆମେ ଏଇ 2 ଆଉ 7କୁ ଏକାଠି କରି 14 ଲେଖିପାରିବା। ଆଉ ଗୋଟେ 2କୁ ଆଉ ଗୋଟେ 7 ନେଇକରି ଆମେ ଇଣ୍ଟୁ 14 କରିପାରିବା। ଆଉ ଗୋଟେ 2 ଆଉ ଗୋଟେ 7 ବଳିଲା, ତାକୁ ମଧ୍ୟ ନେଇକରି 14 କରିପାରିବା, କିମ୍ବା 14ର ଆମେ କ୍ୟୁବ୍ ଲେଖିପାରିବା। ତା ମାନେ 2744 is equal to 14ର cube. ତାହେଲେ ଆମର ପ୍ରଶ୍ନ କ'ଣ ପଚାରିଛି? ଆମର ପ୍ରଶ୍ନ ପଚାରିଛି 2744 to the power 1 by 3। ଆଚ୍ଛା, 2744 ବଦଳରେ ଆମେ ଲେଖିପାରିବା 14ର କ୍ୟୁବ୍, ତାର ପୁଣି ଦେଇଛି to the power 1 by 3। ଆଚ୍ଛା, ଏଇଠି ଆମେ 14 ଲେଖିଲେ ଏଇ 3 ଆଉ 1 ବାଇ 3 ମଲ୍ଟିପ୍ଲାଏ ହେଇଯିବ, ଗୁଣିଦେବା। 3 3 କାଟିଦେଲେ କେତେ ବଳିଲା? 14 to the power 1 means 14. 14 is the correct answer. ତାହେଲେ ଏଇଠି 14 ହେବ ତାର କରେକ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନ ଯିବା। If one third of one fourth of a number is 15, then 3/10 of that number is how much? ସେ ଦେଇଛି ଗୋଟେ ନମ୍ବର ଅଛି, ତାହେଲେ ନମ୍ବରକୁ ଲେଟ୍ ଏକ୍ସ। ଯଦି ଗୋଟେ ନମ୍ବର ଦେଇଛି, ଆମର ନମ୍ବରଟେ ପାଇବାର ଅଛି, ଲେଖିଦେବା simply let the number is equal to x। ସେ କହିଛି one third of one fourth of a number. ଆମେ ପ୍ରଥମେ one fourth of a number, ତା ମାନେ କେତେ? X by 4, one fourth of a number ହେବ। ତାପରେ ଦେଇଛି ତାର ୱାନ୍ ଥାର୍ଡ଼, ମାନେ ତାର ପୁଣି ୱାନ୍ ଥାର୍ଡ଼ କରିବା, ମିନ୍ସ ତାର ୱାନ୍ ଥାର୍ଡ଼ ପୁଣି କଲେ, ଏଇଟା ଦେଇଛି is equal to 15। Okay, ତାହେଲେ ଆମେ କ'ଣ ପାଇବା? ନମ୍ବର ପାଇବା। ତାହେଲେ ଉପରେ କେତେ ରହିଲା? X into 1, x divided by 4 into 3 ବା 3 into 4 12 is equal to 15। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏକ୍ସ କେତେ ହେବ? 12 ଇଣ୍ଟୁ 15 କେତେ ହେଇଗଲା? 180। ତାହେଲେ ନମ୍ବର ହେଇଗଲା, ନମ୍ବରଟା ଆମେ ପାଇଲେ 180। ତାହେଲେ ସେ ପ୍ରଶ୍ନ କ'ଣ ପଚାରିଛି? Then 3/10 of that number is how much. ତା ମାନେ ନମ୍ବର 3/10 ପାଇବା। 3/10 ମାନେ 3/10 ଅଫ୍ ଏକ୍ସ ଆମର ବାହାର କରିବାର ଅଛି। 3/10 ବାହାର କଲେ ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 180। 10କୁ 180ରେ କାଟିଲେ 18, 18 ଇଣ୍ଟୁ 3 କେତେ ହେଇଗଲା? 54। 54 is the right answer. ତାହେଲେ 54 ହେଲା ଆମର ଉତ୍ତର। ଓକେ, ଇଏ ଗୋଟେ ପ୍ରଶ୍ନ ଗଲା। ଆମେ ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବା। What least number must be added to 1056 so that the sum is completely divisible by 23? ଗୋଟେ ନମ୍ବର ଅଛି 1056। ସେ କହିଛି କେଉଁ ଛୋଟ ନମ୍ବରଟା, ଲିଷ୍ଟ ନମ୍ବରଟା ଏଥିରେ ଆଡ଼୍ କରିବା ଯେ ଯାହା ହେଲା ଆଡ଼ିସନ୍ ପରେ ଆମର ସେଇଟା 23 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍, 23 ଦ୍ୱାରା ଡିଭାଇଡ଼ ପୁରା ହେଇଯାଇପାରିବ। ତାହେଲେ ତାକୁ ଆଉ ପ୍ରଥମେ ଆମେ କ'ଣ କରିବା? 23 ଦ୍ୱାରା ଡିଭାଇଡ଼ କରିବା। 23 ଇଣ୍ଟୁ 4 କେତେ ହେବ? 92। ବଳିଲା 136। ଆମେ ତାପରେ ଯିବ 5 ନେଲେ କେତେ ହେବ? 115। ମାଇନସ୍ କଲେ ଆକୁ ବଳିଲା 21। ଆଚ୍ଛା, ଆମେ ଆମର 23 ଅଛି, 23 ଡିଭାଇଡ଼ କରୁଛନ୍ତି, ଭାଜକ 23 ଅଛି। ତେଣୁ ଏଇ 21ଟା ଯଦି 23 ହେବ, ତାହେଲେ ଇଏ ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ। 21 ଅଛି, 23 ହେବା ପାଇଁ ଆଉ କେତେ ଦରକାର? ଆଉ 2 ଦରକାର। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ରିମାଇଣ୍ଡର ରହିଲା, ଭାଗ ଶେଷ, ତାକୁ କ'ଣ କରିବା? ଆମର 23 ବା ଭାଜକରୁ ଯଦି ମାଇନସ୍ କରିଦେବା, 23 ମାଇନସ୍ 21, ବଳିଲା କେତେ? 2। ଯଦି ଆମେ ଏଥିରେ 1056ରେ ଯଦି ଆମେ 2 ଆଡ଼୍ କରିବା, ତାହେଲେ ଏଇ ଯେଉଁ ନମ୍ବରଟା ମିଳିବ ସେ 23 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରିବ। ତା ମାନେ ତାର ଭାଗଶେଷ 0 ହେଇଯିବ। ଏଇଟା 21 ଅଛି, ତାକୁ 23ରେ ଡିଭାଇଡ଼ କଲେ ହିଁ ସେ ଭାଗଶେଷ 0 ହେବ। ତେଣୁ ଏଠି ଆମେ ଯଦି 2 ଆଡ଼୍ କରିଦେବା, ତାହେଲେ ଇଏ ଆମର କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରିବ। Then 2 is the correct answer. ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank you again for watching this video.